ଯାଦୁଇ ପୁସ୍ତକ। ଗୋଟିଏ ଛୋଟ ସହରର କୋଣରେ ଏକ ପୁରୁଣା ପାଠାଗାର ଥିଲା। ସେଠାରେ ଧୂଳି ଆଲମାରି, କର୍କଶ କାଠ ସିଡ଼ି ଏବଂ ହଜାର ହଜାର ପୁସ୍ତକ ଥିଲା। କିନ୍ତୁ ଏହି ପାଠାଗାରରେ ଏକ ଗୁପ୍ତ ରହସ୍ୟ ଲୁଚି ରହିଥିଲା, ଏକ ଯାଦୁଇ ପୁସ୍ତକ। ଏହି ପୁସ୍ତକର ନାମ ଥିଲା ଜ୍ଞାନଦୂତ ଏବଂ ଏହା କେବଳ ପୁସ୍ତକକୁ ପ୍ରକୃତରେ ଭଲ ପାଉଥିବା ଲୋକମାନଙ୍କୁ ଦୃଶ୍ୟମାନ ହେଉଥିଲା। କାହାଣୀର ନାୟିକା ଥିଲା ଜଣେ ଛୋଟ ଜିଜ୍ଞାସୁ ଝିଅ, ଅନ୍ଭି, ଯିଏ ପ୍ରତି ଶନିବାର ଲାଇବ୍ରେରୀ ଯାଉଥିଲା। ସେ ଏକ ଶାନ୍ତ ପିଲା ଥିଲା, କିନ୍ତୁ ତା ଭିତରେ ପ୍ରଶ୍ନର ଝଡ଼ ବହନ କରୁଥିଲା। କାହିଁକି, କିପରି, ଯଦି, ଏହି ଶବ୍ଦଗୁଡ଼ିକ ତାଙ୍କ ମନରେ ସବୁବେଳେ ଘୂରି ବୁଲୁଥିଲା। ଗୋଟିଏ ଦିନ ଯେତେବେଳେ ସେ ପାଠାଗାରରେ ଏକୁଟିଆ ଥିଲା, ସେ ଏକ ପୁରୁଣା ପୁସ୍ତକ ଉଠାଇଲା, ଯାହା ଅନ୍ୟ ସମସ୍ତ ପୁସ୍ତକଠାରୁ ଭିନ୍ନ ଦେଖାଯାଉଥିଲା। ଏହା ଉପରେ ଲେଖାଥିଲା, "ମୋତେ ଖୋଲ, କିନ୍ତୁ ହୃଦୟରୁ।" ଅନ୍ଭି ପୁସ୍ତକଟି ଖୋଲିବା ମାତ୍ରେ ତାହା ଆଲୋକିତ ହୋଇଗଲା ଏବଂ ଏକ ମଧୁର ସ୍ୱର ଆସିଲା, "ଓ ବାଃ, ଏଠାରେ ଜଣେ ଅଛନ୍ତି ଯିଏ ପ୍ରକୃତରେ ପୁସ୍ତକକୁ ଭଲ ପାଆନ୍ତି।" ଅନ୍ଭି ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ଭୟଭୀତ ହେଲା ନାହିଁ। ସେ ହସି ହସି କହିଲା, "ତୁମେ କଥା ହେଉଛ?" ଜ୍ଞାନୀ ପୁସ୍ତକଟି କହିଲା, "ହଁ, କିନ୍ତୁ ମୁଁ କେବଳ ସେମାନଙ୍କୁ ଶୁଣେ ଯେଉଁମାନେ ପ୍ରଶ୍ନ ପଚାରନ୍ତି ଏବଂ ଉତ୍ତର ଖୋଜିବାରେ ସାହସ ରଖନ୍ତି।" ଯାଦୁ ପୁଣି ଆରମ୍ଭ ହୁଏ। ଏହି ପୁସ୍ତକଟି ଅନ୍ଭିକୁ ସମୟ ମଧ୍ୟରେ ଭ୍ରମଣ କରାଇଲା। ସେ ତକ୍ଷଶିଳା ବିଶ୍ୱବିଦ୍ୟାଳୟକୁ ଯାଇଥିଲା ଏବଂ ମହାନ ବିଦ୍ୱାନମାନଙ୍କୁ ଭେଟିଥିଲା। ତାପରେ ସେ ଜଙ୍ଗଲକୁ ଯାଇ ଆଦିବାସୀମାନଙ୍କଠାରୁ ଔଷଧ ବିଷୟରେ ସୂଚନା ପାଇଲା। ଆଉ ଗୋଟିଏ ଦିନ ସେ କେବଳ ତାର କଳ୍ପନା ସାହାଯ୍ୟରେ ଚନ୍ଦ୍ର ପରିଦର୍ଶନ କରିଥିଲା। ପ୍ରତ୍ୟେକ ପୃଷ୍ଠା ଏକ ନୂତନ ଦୁନିଆ ଥିଲା। କିନ୍ତୁ ଗୋଟିଏ ଦିନ ଅନ୍ଭି ପୁସ୍ତକଟିକୁ ପଚାରିଲା, "ମୁଁ ତୁମକୁ ସବୁଦିନ ପାଇଁ ରଖିପାରିବି କି?" ଜ୍ଞାନର ଦୂତ ନୀରବ ହୋଇଗଲା। କିଛି ସମୟ ପରେ ସେ କହିଲା, "ଯଦି ମୁଁ ତୁମ ସହିତ ଏକା, ତେବେ ଅନ୍ୟ ପିଲାମାନେ କିପରି ଶିଖିବେ? ଯଦି ଜ୍ଞାନ ବଣ୍ଟା ନଯାଏ, ତେବେ ତାହା ବନ୍ଦୀ ହୋଇଯାଏ।" ଅନ୍ଭି ଦୁଃଖିତ ହୋଇଗଲା, କିନ୍ତୁ ତାପରେ ସେ ପୁସ୍ତକଟିକୁ କୁଣ୍ଢାଇ ପକାଇ କହିଲା, "ମୁଁ ଏହାକୁ ତୁମକୁ ଫେରାଇ ଦେବି, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ତୁମର ବାର୍ତ୍ତା ସମସ୍ତଙ୍କୁ ଦେବି।" ସେହି ଦିନ ପରେ ଅନ୍ଭି ପାଠ ପଢ଼ା ଆରମ୍ଭ କଲା। ସେ ଛୋଟ ଗଳ୍ପ ମାଧ୍ୟମରେ ଅଧିକ ପିଲାଙ୍କୁ ପୁସ୍ତକ ସହିତ ଯୋଡ଼ିବା ଆରମ୍ଭ କଲା। ଧୀରେ ଧୀରେ ପାଠାଗାରଟି ପୁଣି ଜୀବନ୍ତ ହୋଇଗଲା। ପିଲାମାନେ ଆସିବା ଆରମ୍ଭ କଲେ। କାହାଣୀଗୁଡ଼ିକ ପ୍ରତିଧ୍ୱନିତ ହେବାକୁ ଲାଗିଲା ଏବଂ ଜ୍ଞାନର ଦୂତ ପୁଣି ହସିବା ଆରମ୍ଭ କଲା। କାହାଣୀର ନୈତିକତା: ଜ୍ଞାନ କେବଳ ସେତେବେଳେ ଅର୍ଥପୂର୍ଣ୍ଣ ହୁଏ, ଯେତେବେଳେ ଏହାକୁ ବାଣ୍ଟି ଦିଆଯାଏ। ପୁସ୍ତକଗୁଡ଼ିକ କେବଳ ପୃଷ୍ଠାର ଗଦା ନୁହେଁ, ଏହା ଏକ ନୂତନ ଦୁନିଆର ଦ୍ୱାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଶ୍ନ ପଚାରିବାକୁ ଭୟ କର ନାହିଁ। ଏହା ଜ୍ଞାନ ଆଡ଼କୁ ପ୍ରଥମ ପଦକ୍ଷେପ। ହାଏ ସାଙ୍ଗମାନେ, ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଆହୁରି ଅନେକ ନୂଆ ଗପ ଦେଖିବା ଓ ଶୁଣିବା ପାଇଁ। ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଗପଟି ପୁରା ଦେଖିଥିବାରୁ ଓ ଶୁଣିଥିବାରୁ ଧନ୍ୟବାଦ।